ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ପଷ୍ଟୀକରଣ। ଶ୍ରମିକ ଓ ଛାତ୍ରଛାତ୍ରୀ ଆଇଡି ଦେଖାଇ କିଣିପାରିବେ 5 କେଜି ଗ୍ୟାସ୍। ସେପଟେ ଆସିକାରେ ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼। ଗ୍ୟାସ୍ ମିଳୁନଥିବାରୁ ଉତ୍ତେଜନା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ବାଲେଶ୍ୱର ସୋର ଏନ୍ଏଚ୍ 16ରେ ଅଘଟଣ। ଗ୍ୟାସ୍ କଟରେ କାଟି ଟ୍ରକ୍ ଭିତରୁ ଉଦ୍ଧାର କଲା ପୋଲିସ। ଡାକ୍ତରଖାନାରେ ମୃତ୍ୟୁ। ସମ୍ବଲପୁର ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ ସିଲ୍। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶରେ ପ୍ରଶାସନର ଆକ୍ସନ। ପ୍ରଦୂଷଣ ସହ ଜଳଭଣ୍ଡାର ଜମି କବ୍ଜା କରିଥିବା ଅଭିଯୋଗ। ବିନା ଅନୁମତିରେ ପାଉଁଶ ଗଦାଉଛି କମ୍ପାନୀ। ଚିକିଟିରେ ରାଜନୈତିକ ଛକାପଞ୍ଝା। ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ବିଧାୟକ ଓ କାଉନସିଲର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିବାଦ ମଝିରେ ଜଗନ୍ନାଥ ମୂର୍ତ୍ତି ଆଣି ନିୟମ ପ୍ରମାଣ ଏବଂ ବଢ଼ିଲା ଉତ୍ତେଜନା। 10 ତାରିଖ ଯାଏଁ ଝଡ଼ ବର୍ଷା। ଆଜି ସକାଳ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟ 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟ ସରକାର ପାଳନ କରୁଥିବା ଓଡ଼ିଆ ପକ୍ଷରେ ସ୍ୱଚ୍ଛ ଓଡ଼ିଶା ଦିବସ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଦେବାଳୟ ଏବଂ ଐତିହ୍ୟସ୍ଥଳରେ ଚାଲିଛି ସଫେଇ। ଲିଙ୍ଗରାଜ ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ।